କାହିଁକି ମୁଁ ଚାକିରି କରିଛି? ମୁଁ କାହିଁକି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି? ବର୍ତ୍ତମାନ ସାର୍ ଆସିକି ପଚାରିବେ, ନନ୍ଦ ବିନା ଡ୍ରେସ୍ରେ କ'ଣ ପାଇଁ ଥାନାକୁ ଆଇଛୁ? କ'ଣ କହିବି? ବାଧ୍ୟ ହୋଇ କହିବି, ସାରେ ଦରଖାସ୍ତ ଦେଇ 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 କୌଣସି ପ୍ରକାର ମୋତେ କ୍ୱାର୍ଟର ଖଣ୍ଡେ ମିଳିପାରିଲାନି, ମୁଁ ବାଧ୍ୟ ହୋଇ ଘର ଭଡ଼ା ନେଇକି ରହୁଛି। ମୁଁ ଯେଉଁଠି ଘର ଭଡ଼ା ନେଇକି ରହିଛି, ସେ ଘର ମାଲିକର ଏମିତି ସୌଭାଗ୍ୟ ଆଜ୍ଞା, କହିଲେ କହିବ ମିଛ କହୁଛି ଗାଲୁଆଟା ଆଜ୍ଞା, 6 ବର୍ଷ ଭିତରେ 5ଟା ଛୁଆ ନନଷ୍ଟପ୍ ଜନ୍ମ କରିଛି, ଫୁର୍ସତ ଦେଇନି ନା। ତା ଶ୍ୱଶୁର କଥା ମାନିଛି। ଆଉ ତା ଶ୍ୱଶୁର ବେଦୀ ଉପରେ କହିଥିଲା, ବାପାରେ ମୋ ଝିଅ ପେଟ କେତେବେଳେ ଫାଙ୍କା ରଖିବୁ ନେଇ। ମାନିଛି ଶ୍ୱଶୁର କଥା। ଆଉ ଆଜ୍ଞା ବିଶ୍ୱାସ କରିନି, ଏଡ଼ି ପାଖରୁ ଏଡ଼ି ପାଖରୁ ଧାନ ଭଳିଆ ଛୁଆ। ସିଏ ଶଳା ଛୁଆ କିଏ କେତେବେଳେ ଟୋପି ନେଇଗଲାଣି, କିଏ ମୋ ଜୋତା ନେଇଗଲାଣି, କିଏ ମୋ ପ୍ୟାଣ୍ଟ ନେଇଗଲାଣି, ତ କିଏ ମୋ ବେଲ୍ଟ ନେଇଗଲାଣି। ଆଜ୍ଞା ବିଶ୍ୱାସ କରିନି, କହିଲେ କ'ଣ ମିଛ କହୁଛି ଗାଲୁଆଟା। କାଲି ତା ସାନ ପୁଅଟା ଟଟି କରିଦେଲା, ତା ମାଆକୁ ଆଉ କିଛି ଜୁଟିଲାନି, ସା ମୋରି ସାର୍ଟଟା ନେଇକି ପୋଛି ଦେଇଛି। ଆଉ ଅଛି ଯେ ମୁଁ ପିନ୍ଧିକି ଆସିବି। ବାଧ୍ୟ ହେଇକି ଜେନେରାଲ ଡ୍ରେସ୍ ଥାନାକୁ ଆଇଛି। ସାର୍ ପଚାରିଲେ କ'ଣ କହିବି? ମୋ ମୁଣ୍ଡ ଖରାପ ହେଉଛି। ସା କି ଚାକିରି ମୁଁ କରୁଛି ରେ? ସା ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଘର ନାହିଁ, ସା ମୁଁ କାହିଁକି ଚାକିରି କରିଛି? ସାରେ ସା
ହାଇ।
ହ୍ୟାଲୋ। ତିରି ରି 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 ତିରି ରି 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 ତିରି ରି ରି ରି।
ଆରେ ଆରେ, ମତେ ବି ଚାହିଁ ଦେଖୁଛ କ'ଣ?
ତିରି। ନାଇଁ ମ୍ୟାଡ଼ାମ୍, କଥା କ'ଣ କି ଥାନାକୁ ଆସି ଜଣେ ଭଦ୍ରମହିଳା ପୋଲିସ ବାଲାକୁ ହାଲୋ ହାଇ କହିବାଟା ମୁଁ ଆଜି ପ୍ରଥମ ଥର ଶୁଣୁଛି। କୁହନ୍ତୁ ମ୍ୟାଡ଼ାମ୍, କ'ଣ ଦରକାର, ଥଣ୍ଡା ନା ଗରମ?
ଓ I C.
କ'ଣ ଦରକାର ଆପଣଙ୍କର, ଥଣ୍ଡା ନା ଗରମ?
ଆଚ୍ଛା, ତୋ ଥାନାକୁ କେହି ଲୋକ ଆସିଲେ ଏମିତି ଥଣ୍ଡା ଗରମ ଦେବା ପରମ୍ପରାଟା କେବେଠୁ ଆରମ୍ଭ କଲେଣି?
ହଁ, ଯେବେଠୁ ବଡ଼ ହାକିମ ହୁକୁମ ଦେଇଛନ୍ତି ସେବେଠୁ କଣ୍ଟିନ୍ୟୁ କରୁଛି ଏ ସେବା।
ହଁ, ଆଚ୍ଛା।
କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ହ୍ୱାଟ୍? ସେବା କରିବ?
ସେବା କରିବାକୁ ମୁଁ ଆଗ୍ରହୀ।
କ'ଣ ମୋ ଗୋଡ଼ ମୋଡ଼ିଦେବ ନା ମୋ ମୁଣ୍ଡ ଚିପିଦେବ?
ଇଏ ସେଇ ଚିପିଆ କଥା ପୁଣି। ବିଶ୍ୱାସ କରିବେନି, ମୁଣ୍ଡ ଚିପି ଚିପି ହାତ ବିଣ୍ଡି, ଏତିକି ଚିପିବାକୁ ପଡୁଛି ମତେ।
ହଁ,
ଇଏ ଥାନାର ଜୁନିୟର ଷ୍ଟାଫ ମୁଁ, ଯିଏ ଆଉଛି ନନ୍ଦରେ ଟିକେ ଚିପି ଦେଲୁ, ନନ୍ଦରେ ଟିକେ ଚିପି ଦେଲୁ, ନନ୍ଦରେ ଟିକେ ଚିପି ଦେଲୁ। ଇଏ କେତେ ଚିପି,
ତେଣୁ ଖୁସି ଦେଖିଲ।
କେତେ ଚିପି।
ଆଚ୍ଛା, ତମେ ଡ୍ୟୁଟି କରୁଛ ନା ଏଇ କାମ ସବୁ କରୁଛ?
କ'ଣ କରିବା, ଥାନାର ଜୁନିୟର ଷ୍ଟାଫ, ଯିଏ ସିନିୟର ଆସିଏ କହିବେ ମାନେ କରିବାକୁ ବାଧ୍ୟ।
ଏ ନନସେନ୍ସ!
ଆଉ କ'ଣ?
ଥାନାକୁ କେହି ଭଦ୍ର ମହିଳା ଆସିଲେ ଏମିତି ବ୍ୟବହାର କରିବାକୁ ତୁମ ବଡ଼ ମାମୁଁ ତମକୁ କହିଛନ୍ତି?
କ'ଣ ଏ କଥାଟା କହିଲି ଯୋଉଟା ବ୍ୟବହାର ଖରାପ ଭଳିଆ ଲାଗିଲା?
ଆଉ
ଠିକ୍ ଅଛି, ମୁଁ କ'ଣ କରୁଛି ମୁଁ ଏଠି କହିଲି। ଠିକ୍ ଅଛି, ମୋ କଥା ମୁଁ ଫେରେଇ ନେଉଛି। ଆଉ ହଉ ଛାଡ଼ନ୍ତୁ, ଆପଣ କାହା ନାଁରେ ଏଫଆଇଆର ଦେବେ କୁହନ୍ତୁ? ମୁଁ ଜାଣିପାରୁଛି ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି।
କ'ଣ ହେଲା?
ୟେସ୍।
ଏରେ, ମୁଁ ତମକୁ ବୋହୂ ଭଳିଆ ଦେଖାଉଛି
ଦେଖନ୍ତୁ ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଝିଅ କିଏ ବୋହୂ କିଏ ଚିହ୍ନିବା ବଡ଼ ମୁସ୍କିଲ ବ୍ୟାପାର। ମାନେ ଝିଅ ଗୁଡ଼ାଙ୍କୁ ଚିହ୍ନି ହେଉଛି, ସ୍ପେଶାଲି ବୋହୂ ଗୁଡ଼ାଙ୍କୁ ଜମା ଚିହ୍ନି ହେଉନି।
ମାନେ?
ମାନେ ମୁଁ କହିବା କଥା, 6ଟା ଛୁଆ ଜନ୍ମ କଲା ପରେ ବି ସେ କହୁଛି ନା ଆମେ ସୋଇ ସିଷ୍ଟମ।
ଏ
ଠିକ୍ ଅଛି, ଆପଣ ରାଗୁଛନ୍ତି ମାନେ ଇଏ କଥା ନୁହଁ, ଇଏ କଥା ମୁଁ ଫେରେଇ ନେଲି। ଏଥର ପରିଷ୍କାର ବୁଝିଗଲି, ଆପଣଙ୍କୁ ରାସ୍ତାରେ ନିରୋଳାରେ ପାଇ କିଏ ଜଣେ କମେଣ୍ଟ ମାରିଛି।
What?
ହଁ, କମେଣ୍ଟ ମାରିଛି ନିଶ୍ଚିତ।
କମେଣ୍ଟ ମାରିବ
ଆପଣ ଟେନସନ୍ କହୁଛି। ଆଉ
ପୁଣି ମତେ?
କାହିଁ, ଆପଣ କ'ଣ କମେଣ୍ଟ ଖାଇଲା ଭଳିଆ ହେଇନା?
Shut up!
ହଉ ଛାଡ଼ନ୍ତୁ, ଇଏ କଥା ନହେଲା ନାହିଁ। ଏଥର ତାହେଲେ ପରିଷ୍କାର ବୁଝିଗଲି, ଆପଣଙ୍କ ବେକରୁ କିଏ ଚେନ୍ ଛିନତାଇ କରୁଛି। ହଁ।
ତମକୁ କ'ଣ ଦେଖାଯାଉନି ମୋ ବେକରେ ସୁନା ଚେନ୍ଟା ପଡ଼ିଛି ବୋଲି?
ହଁ,
ଏଠି ଦେଖ, ଏଠି ଦେଖ।
ଇଏ ହଁ, ପଡ଼ିଛି, ମୁଁ ସେ ଜାଗାକୁ ଅନେଇ ନଥିଲି, ଏବେ ଅନେଇଲି।
ଛିନତାଇ କିଏ କେତେବେଳେ କଲା?
ହଁ, ପଡ଼ିଛି, ସୁନା ଚେନ୍ ପଡ଼ିଛି। ତାହେଲେ ଏଥର ପ୍ରାଞ୍ଜଳ ମୁଁ ବୁଝିଗଲି।
ପ୍ରାଞ୍ଜଳ ବୁଝିଗଲ?
ପ୍ରାଞ୍ଜଳ ବୁଝିଗଲି।
କଣ୍ଟା ବୁଝିଲ?
ବୁଝିଲି କ'ଣ, ଆପଣଙ୍କୁ ନିରୋଳାରେ ପାଇ କିଏ ଜଣେ ଦୁଷ୍କର୍ମ କରିଦେଇଛି।
ମାନେ?
ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ।
କୋଉ ଦୁଷ୍କର୍ମ?
ମାନେ ଦୁଷ୍କର୍ମ ବୁଝିପାରୁନ ନା ମୋଠୁ ଶୁଣିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ତମେ ଭଲ ଶୁଣଉଛ, ଭଲ ବୁଝାଉଛ, ବୁଝାଅ।
ଦୁଷ୍କର୍ମ ମାନେ ହେଉଛି ଯେ ଆପଣଙ୍କୁ କିଏ ଜଣେ ନିରୋଳାରେ ପାଇକି ଆପଣଙ୍କ ନିଷିଦ୍ଧାଞ୍ଚଳରେ।
ହଁ, ଏ ପାଟି ବନ୍ଦ କରି ମୁଁ ଯାହା ପଚାରୁଛି ମୋ କଥାର ଜବାବ ଦିଅ।
ଦେଖନ୍ତୁ ମ୍ୟାଡ଼ାମ, ପୋଲିସ ବାଲା କାହାକୁ ଜବାବ ଦିଅନ୍ତିନି, ସମସ୍ତଙ୍କୁ ଜବାବ ମାଗନ୍ତି, ବୁଝିଲେ? ହଁ।
ଆଚ୍ଛା, ତମ ବାବୁ କୁଆଡ଼େ ଗଲେ?
ବାବୁ କୋଉ ବାବୁ, ବଡ଼ ବାବୁ ନା ସାନ ବାବୁ?
ଓହୋ, କେତେ ବୁଝିବ ମଣିଷ।
କୋଉ ବାବୁ?
ଇନ୍ସପେକ୍ଟର ତପନ ଛୋଟରାୟ।
ଓ ବଡ଼ ବାବୁ।
ହଁ।
ଆ ଦକ୍ଷିଣା ପବନ ଦଉଛି, ପୁଅ ଚିତେଇକି ଶୋଇଛି। ଆଉ ବଡ଼ ବାବୁ ରେଷ୍ଟ ନେଉଛନ୍ତି।
କ'ଣ ହେଲା?
ରେଷ୍ଟ ନେଉଛନ୍ତି।
ତମ ଥାନା ଭିତରେ ରେଷ୍ଟ ରୁମ୍ ବି ଅଛି?
ହଁ, ରେଷ୍ଟ ରୁମ୍ ଅଛି, ବେଡରୁମ୍ ଅଛି, ଯିବେ କି?
କୁଆଡ଼େ? ତମ ବାବୁଙ୍କ ବେଡରୁମ୍?
ନା, ଏ ଗେଟଅପ୍ରେ ଯାଆନ୍ତୁନି, ଆପଣଙ୍କ ବେଶ ଖରାପ ହେଇଯିବ।
Shut up! ପାଟି ବନ୍ଦ କରି ଚୁପଚାପ ଯାଅ, ତମ ସାର୍ଙ୍କୁ ଡାକିଦେବ। ହେ,
ଡାକିବା ଦରକାର ନାହିଁ। କୁହନ୍ତୁ, କୁଆଡ଼େ ଆସିଛନ୍ତି?
ସାର୍, ଏ ଭଦ୍ରମହିଳା ବହୁତ ଭଲ, ବି ଫ୍ରାଙ୍କ। ମୁଁ କଥା ହେଇସାରିଲିଣି, ଆପଣ କଥା ହୁଅନ୍ତୁ, ବହୁତ ବଢ଼ିଆ ମ୍ୟାଡ଼ାମ।
ନନ୍ଦ ତମ ଭଦ୍ର ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଉଛି, ତମେ ଏଥର ଭିତରକୁ ଯାଅ।
ସାର୍। ତମେ ଏଥର ଭିତରକୁ ଯାଅ।
ଆରେ, ତମେ ଭିତରକୁ ଯାଅ।
ଆରେ ତମେ ଭିତରକୁ ଯାଅ।
ନନ୍ଦ, ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ନନ୍ଦ, ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ନନ୍ଦ!
Yes sir.
ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ସାର୍, ମୁଁ ଏଠି ରହିଲେ କିଛି ଅସୁବିଧା ଅଛି କି?
ନନ୍ଦ।
ସାର୍, ଆପଣ କହିଲେଣି ମାନେ ମୁଁ ଯାଇସାରିଲିଣି।
ନନ୍ଦ।
Yes sir. କାହିଁକି ମୁଁ ଚାକିରି କରିଛି, ମୁଁ କାହିଁକି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି? ବର୍ତ୍ତମାନ ସାର୍ ଆସିକି ପଚାରିବେ, ନନ୍ଦ ବିନା ଡ୍ରେସ୍ରେ କ'ଣ ପାଇଁ ଥାନାକୁ ଆଇଛୁ? କ'ଣ କହିବି? ବାଧ୍ୟ ହୋଇ କହିବି, ସାରେ ଦରଖାସ୍ତ ଦେଇ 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 କୌଣସି ପ୍ରକାର ମୋତେ କ୍ୱାର୍ଟର ଖଣ୍ଡେ ମିଳିପାରିଲାନି, ମୁଁ ବାଧ୍ୟ ହୋଇ ଘର ଭଡ଼ା ନେଇକି ରହୁଛି। ମୁଁ ଯେଉଁଠି ଘର ଭଡ଼ା ନେଇକି ରହିଛି, ସେ ଘର ମାଲିକର ଏମିତି ସୌଭାଗ୍ୟ ଆଜ୍ଞା, କହିଲେ କହିବ ମିଛ କହୁଛି ଗାଲୁଆଟା ଆଜ୍ଞା, 6 ବର୍ଷ ଭିତରେ 5ଟା ଛୁଆ ନନଷ୍ଟପ୍ ଜନ୍ମ କରିଛି, ଫୁର୍ସତ ଦେଇନି ନା। ତା ଶ୍ୱଶୁର କଥା ମାନିଛି। ଆଉ ତା ଶ୍ୱଶୁର ବେଦୀ ଉପରେ କହିଥିଲା, ବାପାରେ ମୋ ଝିଅ ପେଟ କେତେବେଳେ ଫାଙ୍କା ରଖିବୁ ନେଇ। ମାନିଛି ଶ୍ୱଶୁର କଥା। ଆଉ ଆଜ୍ଞା ବିଶ୍ୱାସ କରିନି, ଏଡ଼ି ପାଖରୁ ଏଡ଼ି ପାଖରୁ ଧାନ ଭଳିଆ ଛୁଆ, ସିଏ ଶଳା ଛୁଆ କିଏ କେତେବେଳେ ଟୋପି ନେଇଗଲାଣି, କିଏ ମୋ ଜୋତା ନେଇଗଲାଣି, କିଏ ମୋ ପ୍ୟାଣ୍ଟ ନେଇଗଲାଣି, ତ କିଏ ମୋ ବେଲ୍ଟ ନେଇଗଲାଣି। ଆଜ୍ଞା ବିଶ୍ୱାସ କରିନି, କହିଲେ କ'ଣ ମିଛ କହୁଛି ଗାଲୁଆଟା। କାଲି ତା ସାନ ପୁଅଟା ଟଟି କରିଦେଲା, ତା ମାଆକୁ ଆଉ କିଛି ଜୁଟିଲାନି, ସା ମୋରି ସାର୍ଟଟା ନେଇକି ପୋଛି ଦେଇଛି। ଆଉ ଅଛି ଯେ ମୁଁ ପିନ୍ଧିକି ଆସିବି। ବାଧ୍ୟ ହେଇକି ଜେନେରାଲ ଡ୍ରେସ୍ ଥାନାକୁ ଆଇଛି। ସାର୍ ପଚାରିଲେ କ'ଣ କହିବି? ମୋ ମୁଣ୍ଡ ଖରାପ ହେଉଛି। ସା କି ଚାକିରି ମୁଁ କରୁଛି ରେ? ସା ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଘର ନାହିଁ, ସା ମୁଁ କାହିଁକି ଚାକିରି କରିଛି? ସାରେ ସା
ହାଇ।
ହ୍ୟାଲୋ। ତିରି ରି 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 ତିରି ରି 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 ତିରି ରି ରି ରି।
ଆରେ ଆରେ, ମତେ ବି ଚାହିଁ ଦେଖୁଛ କ'ଣ?
ତିରି। ନାଇଁ ମ୍ୟାଡ଼ାମ୍, କଥା କ'ଣ କି, ଥାନାକୁ ଆସି ଜଣେ ଭଦ୍ରମହିଳା ପୋଲିସ ବାଲାକୁ ହାଲୋ ହାଇ କହିବାଟା ମୁଁ ଆଜି ପ୍ରଥମ ଥର ଶୁଣୁଛି। କୁହନ୍ତୁ ମ୍ୟାଡ଼ାମ୍, କ'ଣ ଦରକାର, ଥଣ୍ଡା ନା ଗରମ?
ଓ I C.
କ'ଣ ଦରକାର ଆପଣଙ୍କର, ଥଣ୍ଡା ନା ଗରମ?
ଆଚ୍ଛା, ତୋ ଥାନାକୁ କେହି ଲୋକ ଆସିଲେ ଏମିତି ଥଣ୍ଡା ଗରମ ଦେବା ପରମ୍ପରାଟା କେବେଠୁ ଆରମ୍ଭ କଲେଣି?
ହଁ, ଯେବେଠୁ ବଡ଼ ହାକିମ ହୁକୁମ ଦେଇଛନ୍ତି ସେବେଠୁ କଣ୍ଟିନ୍ୟୁ କରୁଛି ଏ ସେବା।
ହଁ, ଆଚ୍ଛା।
କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ହ୍ୱାଟ୍? ସେବା କରିବ?
ସେବା କରିବାକୁ ମୁଁ ଆଗ୍ରହୀ।
କ'ଣ ମୋ ଗୋଡ଼ ମୋଡ଼ିଦେବ ନା ମୋ ମୁଣ୍ଡ ଚିପିଦେବ?
ଇଏ ସେଇ ଚିପିଆ କଥା ପୁଣି, ବିଶ୍ୱାସ କରିବେନି, ମୁଣ୍ଡ ଚିପି ଚିପି ହାତ ବିଣ୍ଡି, ଏତିକି ଚିପିବାକୁ ପଡୁଛି ମତେ।
ହଁ,
ଇଏ ଥାନାର ଜୁନିୟର ଷ୍ଟାଫ ମୁଁ, ଯିଏ ଆଉଛି ନନ୍ଦରେ ଟିକେ ଚିପି ଦେଲୁ, ନନ୍ଦରେ ଟିକେ ଚିପି ଦେଲୁ, ନନ୍ଦରେ ଟିକେ ଚିପି ଦେଲୁ। ଇଏ କେତେ ଚିପି,
ତେଣୁ ଖୁସି ଦେଖିଲ।
କେତେ ଚିପି।
ଆଚ୍ଛା, ତମେ ଡ୍ୟୁଟି କରୁଛ ନା ଏଇ କାମ ସବୁ କରୁଛ?
କ'ଣ କରିବା, ଥାନାର ଜୁନିୟର ଷ୍ଟାଫ, ଯିଏ ସିନିୟର ଆସି କହିବେ ମାନେ କରିବାକୁ ବାଧ୍ୟ।
ଏ ନନସେନ୍ସ।
ଆଉ କ'ଣ?
ଥାନାକୁ କେହି ଭଦ୍ର ମହିଳା ଆସିଲେ ଏମିତି ବ୍ୟବହାର କରିବାକୁ ତୁମ ମ୍ୟାଡ଼ାମ ତମକୁ କହିଛନ୍ତି?
କ'ଣ ଏ କଥାଟା କହିଲି ଯୋଉ ଏଇଟା ବ୍ୟବହାର ଖରାପ ଭଳିଆ ଲାଗିଲା?
ଆଉ
ଠିକ୍ ଅଛି, ମୁଁ କ'ଣ କରୁଛି ମୁଁ ଏଠି କହିଲି। ଠିକ୍ ଅଛି, ମୋ କଥା ମୁଁ ଫେରେଇ ନେଉଛି। ଆଉ ହଉ ଛାଡ଼ନ୍ତୁ, ଆପଣ କାହା ନାଁରେ ଏଫଆଇଆର ଦେବେ କୁହନ୍ତୁ? ମୁଁ ଜାଣିପାରୁଛି ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି।
କ'ଣ ହେଲା?
ୟେସ୍।
ଏରେ ମୁଁ ତମକୁ ବୋହୁ ଭଳିଆ ଦେଖାଉଛି
ଦେଖନ୍ତୁ ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଝିଅ କିଏ ବୋହୂ କିଏ ଚିହ୍ନିବା ବଡ଼ ମୁସ୍କିଲ ବ୍ୟାପାର। ମାନେ ଝିଅ ଗୁଡ଼ାଙ୍କୁ ଚିହ୍ନି ହେଉଛି, ସ୍ପେଶାଲି ବୋହୂ ଗୁଡ଼ାଙ୍କୁ ଜମା ଚିହ୍ନି ହେଉନି।
ମାନେ?
ମାନେ ମୋ କହିବା କଥା, 6ଟା ଛୁଆ ଜନ୍ମ କଲା ପରେ ବି ସେ କହୁଛି ନା ଆମେ ଶୋଇ ସିଷ୍ଟେନି।
ଏ
ଏଇ ଠିକ୍ ଅଛି, ଆପଣ ରାଗୁଛନ୍ତି ମାନେ ଇଏ କଥା ନୁହଁ, ଇଏ କଥା ମୁଁ ଫେରେଇ ନେଲି। ଏଥର ପରିଷ୍କାର ବୁଝିଗଲି, ଆପଣଙ୍କୁ ରାସ୍ତାରେ ନିରୋଳାରେ ପାଇ କିଏ ଜଣେ କମେଣ୍ଟ ମାରିଛି।
What?
ହଁ, କମେଣ୍ଟ ମାରିଛି ନିଶ୍ଚିତ, ଆପଣ ଟେନସନ୍ କହୁଛି।
କମେଣ୍ଟ ମାରିବ
ଆଉ
ପୁଣି ମତେ?
କାହିଁ, ଆପଣ କ'ଣ କମେଣ୍ଟ ଖାଇଲା ଭଳିଆ ହେଇନା?
Shut up!
ହଉ ଛାଡ଼ନ୍ତୁ, ଇଏ କଥା ନହେଲା ନାହିଁ। ଏଥର ତାହେଲେ ପରିଷ୍କାର ବୁଝିଗଲି, ଆପଣଙ୍କ ବେକରୁ କିଏ ଚେନ୍ ଛିନତାଇ କରୁଛି। ହଁ।
ତମକୁ କ'ଣ ଦେଖାଯାଉନି ମୋ ବେକରେ ସୁନା ଚେନଟା ପଡ଼ିଛି ବୋଲି?
ହଁ।
ଏଠି ଦେଖ, ଏଠି ଦେଖ।
ଇରେ ହଁ, ପଡ଼ିଛି ପଡ଼ିଛି, ମୁଁ ସେ ଜାଗାକୁ ଅନେଇ ନଥିଲି, ଏବେ ଅନେଇଲି।
ଛିନତାଇ କିଏ କେତେବେଳେ କଲା?
ହଁ, ପଡ଼ିଛି ପଡ଼ିଛି, ସୁନା ଚେନ୍ ପଡ଼ିଛି। ତାହେଲେ ଏଥର ପ୍ରାଞ୍ଜଳ ମୁଁ ବୁଝିଗଲି।
ପ୍ରାଞ୍ଜଳ ବୁଝିଗଲ?
ପ୍ରାଞ୍ଜଳ ବୁଝିଗଲି।
କଣ୍ଟା ବୁଝିଲ?
ବୁଝିଲି କ'ଣ, ଆପଣଙ୍କୁ ନିରୋଳାରେ ପାଇ କିଏ ଜଣେ ଦୁଷ୍କର୍ମ କରିଦେଇଛି।
ମାନେ?
ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ।
କୋଉ ଦୁଷ୍କର୍ମ?
ମାନେ ଦୁଷ୍କର୍ମ ବୁଝିପାରୁନ ନା ମୋଠୁ ଶୁଣିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ତମେ ଭଲ ଶୁଣଉଛ, ଭଲ ବୁଝାଉଛ, ବୁଝାଅ।
ଦୁଷ୍କର୍ମ ମାନେ ହେଉଛି ଯେ ଆପଣଙ୍କୁ କିଏ ଜଣେ ନିରୋଳାରେ ପାଇକି ଆପଣଙ୍କ ନିଷିଦ୍ଧାଞ୍ଚଳରେ।
ହଁ, ଏ ପାଟି ବନ୍ଦ କରି ମୁଁ ଯାହା ପଚାରୁଛି ମୋ କଥାର ଜବାବ ଦିଅ।
ଦେଖନ୍ତୁ ମ୍ୟାଡ଼ାମ, ପୋଲିସ ବାଲା କାହାକୁ ଜବାବ ଦିଅନ୍ତିନି, ସମସ୍ତଙ୍କୁ ଜବାବ ମାଗନ୍ତି, ବୁଝିଲେ? ହଁ।
ଆଚ୍ଛା, ତମ ବାବୁ କୁଆଡ଼େ ଗଲେ?
ବାବୁ କୋଉ ବାବୁ, ବଡ଼ ବାବୁ ନା ସାନ ବାବୁ?
ଓହୋ, କେତେ ବୁଝିବ ମଣିଷ।
କୋଉ ବାବୁ?
ଇନ୍ସପେକ୍ଟର ତପନ ଛୋଟରାୟ।
ଓ ବଡ଼ ବାବୁ।
ହଁ।
ଆ ଦକ୍ଷିଣା ପବନ ଦଉଛି, ପୁଅ ଚିତେଇକି ଶୋଇଛି। ଆଉ ବଡ଼ ବାବୁ ରେଷ୍ଟ ନେଉଛନ୍ତି।
କ'ଣ ହେଲା?
ରେଷ୍ଟ ନେଉଛନ୍ତି।
ତମ ଥାନା ଭିତରେ ରେଷ୍ଟ ରୁମ୍ ବି ଅଛି?
ହଁ, ରେଷ୍ଟ ରୁମ୍ ଅଛି, ବେଡରୁମ୍ ଅଛି, ଯିବେ କି?
କୁଆଡ଼େ? ତମ ବାବୁଙ୍କ ବେଡରୁମ୍?
ନା, ଏ ଗେଟଅପ୍ରେ ଯାଆନ୍ତୁନି, ଆପଣଙ୍କ ବେଶ ଖରାପ ହେଇଯିବ।
Shut up! ପାଟି ବନ୍ଦ କରି ଚୁପଚାପ ଯାଅ, ତମ ସାର୍ଙ୍କୁ ଡାକିଦେବ।